ଟ୍ରମ୍ପ କଲେ ଭବିଷ୍ୟତବାଣୀ, ଏହାପରେ ୟୁକ୍ରେନ୍ ଥରହର। ଟ୍ରମ୍ପଙ୍କ ଏଭଳି ବୟାନ ଏବେ ବେଶ୍ ଚର୍ଚ୍ଚାରେ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଗଷ୍ଟ 15 ତାରିଖରେ ଆଲାସ୍କାରେ ରୁଷଙ୍କ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ତାଙ୍କର ସାକ୍ଷାତକାରକୁ ଅଭିଜ୍ଞତା ବୈଠକ ବୋଲି ବର୍ଣ୍ଣନା କରିଥିଲେ। ସେ କହିଥିଲେ ଯେ ଏହି ବୈଠକରେ ସେ ପୁଟିନଙ୍କୁ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବାକୁ କହିବେ। ଟ୍ରମ୍ପ ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ପୁଟିନଙ୍କ ସହ ତାଙ୍କର ସାକ୍ଷାତକାର ପ୍ରଥମ 2 ମିନିଟ୍ ମଧ୍ୟରେ ସେ ବୁଝିପାରିବେ ଯେ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ପାଇଁ କୌଣସି ଚୁକ୍ତି କରିବାକୁ ମନୋଭାବ ଅଛି କି ନାହିଁ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ପୁଟିନଙ୍କ ସହ ସାକ୍ଷାତ ପରେ ସେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ସାକ୍ଷାତ ହେବେ। ସେ ସମ୍ଭାବନା ପ୍ରକାଶ କରିଥିଲେ ଯେ ପରବର୍ତ୍ତୀ ବୈଠକ ଜେଲେନ୍ସ୍କିଙ୍କ ସହିତ କିମ୍ବା ପୁଟିନ ଏବଂ ଜେଲେନ୍ସ୍କି ଉଭୟଙ୍କ ସହିତ ହେବ। ତଥାପି ଟ୍ରମ୍ପ ସ୍ପଷ୍ଟ କରିଥିଲେ ଯେ ଜେଲେନ୍ସ୍କି ଆଲାସ୍କାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ଯୋଗ ଦେବେ ନାହିଁ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ରୁଷ ରାଷ୍ଟ୍ରପତିଙ୍କ ସହ ସାକ୍ଷାତ ସେ ୟୁକ୍ରେନ୍ ପାଇଁ କିଛି ଅଞ୍ଚଳ ଫେରାଇ ନେବାକୁ ଚେଷ୍ଟା କରିବେ। ସେ ଚୁକ୍ତି ହେଲେ ଦୁଇ ଦେଶ ମଧ୍ୟରେ କିଛି ଅଞ୍ଚଳ ଆଦାନ ପ୍ରଦାନ ବିଷୟରେ ମଧ୍ୟ କଥା ହୋଇପାରେ। ଡୋନାଲ୍ଡ ଟ୍ରମ୍ପ ପ୍ରାୟ 3.5 ବର୍ଷ ଧରି ଚାଲିଥିବା ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ସମାପ୍ତ କରିବା ପାଇଁ ତାଙ୍କର ପ୍ରତିବଦ୍ଧତାକୁ ଦୋହରାଇଥିଲେ ଏବଂ କହିଛନ୍ତି ଯେ ସେ ଏହି ପ୍ରସଙ୍ଗରେ ପୁଟିନଙ୍କ ସହ ଏକ ଗଠନମୂଳକ ଆଲୋଚନା ପାଇଁ ଆଶା କରୁଛନ୍ତି। ସେ କହିଛନ୍ତି ଯେ ତାଙ୍କର ପ୍ରାଥମିକତା ହେଉଛି ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧବିରତି କାର୍ଯ୍ୟକାରୀ କରିବା। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।